ଚାର ଗଣେ ଯାଇ ପ୍ରବେଶ ହୋଇଲେ। ବ୍ରାହ୍ମଣୀକି ପଚାରିଲେ। ବ୍ରାହ୍ମଣୀ କିଛି ନ କହି ମୌନ ହୋଇ ରହିଲା।
ସେଚାରି ତ ବଡ଼େ ନିକେ କାଁ ପାଟେ ନି ଖୋଲେ କି ହେଲେ ପାତା ଦେଲା ଚାରି
ସେଠାରୁ ରାଜା ସେ ବୃକ୍ଷ ତଳେ ଚଲିଗଲେ। ବ୍ରାହ୍ମଣୀକି ଦେଖି ରାଜା ପଚାରିଲେ, ବୋଇଲେ, ଗୋ ଜନନୀ, ତୋର ଘର କେଉଁ ଦେଶ?
ହେଟା ତ ଉଡ଼େଇ ନଉଛେ ଆର୍ କାଁ କର୍ମା। ଥଉ ଏ ଲୋକନ୍ ତ ନୁଡ଼ାମୁ ପଡ଼ଲେ ଫଲେ ଏ ଲୋକନ୍ ତ ହେବାନି।
ତୋ ନାମ କିସ ଅଟଇ? କେବଣ ଅଞ୍ଚରେ ଏଥିରେ ରୋଦନ କରୁଅଛୁ?
ତୁଇ ନେବୁ ବେଲପତ୍ର ଦେବି ତୋତେ ନେବୁ।
ଏଥିର କଥା ମୋତେ କହ। ରାଜା ବଚନ ଶୁଣି ସେ ବ୍ରାହ୍ମଣୀ ବୋଇଲା, ଭୋ ଦେବ, ଏ ତୋର ନଗରରେ ମୋର ଘର। ମୁଁ ସୁମନ୍ତ ବ୍ରାହ୍ମଣ ମୋ ପତି। ମୁଁ ଏ ସୁଦଶା ବ୍ରତ ସର୍ବଦା କରଇ। ଆଜ ସୁଦଶା ବ୍ରତ ପଡ଼ିଲା, ସ୍ନାନ କରିବାକୁ ଅଇଲି। ମୋ ପୂର୍ବ ପାଟବତକୁ ହସ୍ତରୁ କାଢ଼ି କୂଳରେ ଥୋଇଦେଲି।